ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମ। ଆଜି ଆମ ପାଲାର ଗାୟକ ଅଛନ୍ତି।
କହିଲେ ଏକ ବର୍ଗ ସମୋଦ୍ଭବ ଚତୁର୍ବର୍ଗ ଫଳପ୍ରଦ। ଅନୁଲୋମ ବିଲୋମାଭ୍ୟାମ କୁର୍ବନ୍ତୁ ତେ ମଙ୍ଗଳ। ବସ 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 ବସ
ନନା କୁର୍ବନ୍ତୁ ତେ ମଙ୍ଗଳ।
ବସ ବସ। ସେଇ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ପୂର୍ଣ୍ଣ ଘନାନନ୍ଦ ପରମ ପିତା ଜଗତର କର୍ତ୍ତା ଜଗନ୍ନାଥଙ୍କ ଅଭୟ ପଦାବ୍ଜରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ
ଆଜ୍ଞା। ତାପରେ
ତଥା ପିତା ମାତା ଗୁରୁଙ୍କ ପଥକୁ ବା ପଦକୁ ଆଶ୍ରୟ କରି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ଏ ପବିତ୍ର ଗ୍ରାମରେ ଏ ଆମର
ମୁନାଇଡିହ।
ମୋନାଢିଅ ଗ୍ରାମରେ ଆଜି ସେଇ ପରମା ବୈଷ୍ଣବୀ ମା ଭଗବତୀ ଗ୍ରାମ ଦେବତୀଙ୍କ ଆନୁକୂଲ୍ୟ ଏବଂ ଶଙ୍କର ଭଗବାନ ଏ ରୁଦ୍ର ସ୍ୱରୂପ ହନୁମାନଜୀ ଏମାନଙ୍କର ପ୍ରାଙ୍ଗଣରେ ଆୟୋଜିତ ହୋଇଛି କେନ୍ଦ୍ରାପଡା ଏ ଉତ୍କଳ ଭାରତୀ ପାଲା କଳାକାର ଗାୟିକା ଏବଂ କଳାକାରମାନଙ୍କୁ ନେଇ
ପାଲା ଗାୟକ ଏବଂ
ନେଇ।
ଆୟୋଜିତ ସାଂସ୍କୃତିକ ସମାରୋହ ସମ୍ମିଳନ ପାଲା ବା ଚତୁର୍ଥ ବର୍ଷ ଆଜି ଉଦଯାପନ ଯାମିନୀ।
ଆଜ୍ଞା ଆଜ୍ଞା।
ଉଦଯାପନ ଯାମିନୀର ପ୍ରଥମ ପାବଛରେ ପଦାର୍ପଣ କରିବା ମାତ୍ରକେ ପିତାମାତା ଗୁରୁଙ୍କ ପଦକୁ ପାଥେୟ କରି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ମୁଁ ଉପସ୍ଥାପନ କରିଛି ଏକ ପ୍ରାରମ୍ଭିକ ସଙ୍ଗୀତ।
ମାତ୍ର ହଁ, ଭଲ ଭଲ।
ସଙ୍ଗୀତର ପରେ ଅନୁଷ୍ଠାନର କର୍ମକର୍ତ୍ତା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ମହୋଦୟଙ୍କ ସମେତ ସମସ୍ତ କଳାକାର ମାନଙ୍କର ଏ ବିଶ୍ୱର, ଏ ଦେଶର, ଏ ଜାତିର ସର୍ବବିଧ କଲ୍ୟାଣାର୍ଥେ ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ପାଠ କରିଛି।
ହଁ। ଆଜ୍ଞା। ତାହେଲେ ଆଜିର ଆଶୀର୍ବାଦ କର୍ତ୍ତା ସେ ପ୍ରଭୁ କିଏ?
କୁର୍ବନ୍ତୁ ତେ ମଙ୍ଗଳମ, ସେ ମଙ୍ଗଳ କରିବ କିଏ?
ବୁଝି ହଉନି। ସଂସ୍କୃତ ଏତେ ଖାଉନି।
ନିର କାବ୍ୟକର୍ତ୍ତା ଲେଖିଲେ ଏକ ବର୍ଗ ସମୋଦ୍ଭବ।
ଆଜ୍ଞା। ଆଜ୍ଞା।
ଆରେ ବର୍ଗ କେତୋଟି ଜାଣିଛୁ?
ବଗ ସାର ଦୋଟି, ଗୋଟିଏ ମେଲ ଗୋଟିଏ ଫିମେଲ।
ବଗ ମୁଁ କହିଲି ବର୍ଗ।
କଣ କହିଲେ ନନା? ଆରେ ବର୍ଗ ବର୍ଗ ସାରେ।
ବର୍ଗ ହେଲା 5।
ଓ ପାଠ ପଢା କଥା।
ନାମ।
ହଁ, ମୁଁ ଜାଣିନି, ମୁଁ ଭାବିଲି ବଗ।
କହିଲେ ଏକ ବର୍ଗ ସମୋଦ୍ଭବ, ଗୋଟିଏ ବର୍ଗର ସଂଖ୍ୟା ହେଉଛି 5।
ଆଜ୍ଞା ଆଜ୍ଞା। ପାଞ୍ଚ।
ଚତୁର୍ବର୍ଗ ଫଳପ୍ରଦ, ସେଇ 5ଟି ଅକ୍ଷର ବିଶିଷ୍ଟ ଠାକୁର ଯାହାଙ୍କୁ ଆମେ ଆବିର୍ଭୂତ କରିବା ବା ଉପସ୍ଥାପନ କରିବା, ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ବର୍ଗକୁ ପ୍ରଦାନ କରିବେ।
ବୁଝିହେଲାନି। ସେ କିଏ ଦେଖିବା? ପାଞ୍ଚ ଅକ୍ଷର ଠାକୁର ଚାରି ବର୍ଗ ଫଳ ପ୍ରଦାନ କରିବେ।
ହଁ, ଅନୁଲୋମ ବିଲୋମାଭ୍ୟାଂ, ଏପଟରୁ ପଢି ଆସିବ ଯା, ସେପଟରୁ ପଢି ଆସିବ ସେଇଆ।
ତାହେଲେ ସେ ସାର୍ କିଏ? ବୁଝିହେଲାନି। ଏ ସାଧାରଣ।
ଅନୁଲୋମ ଏବଂ ବିଲୋମ କଣ ବୁଝିଛୁ କହିଲୁ?
ହଁ ସାର୍। ଏଇ ଯୋଉ ଠାକୁର ତ ପାଞ୍ଚ ଅକ୍ଷର ଆସିବେ, ଚତୁର୍ବର୍ଗ ଫଳ ପ୍ରାପ୍ତ ଦେବେ।
ହଁ, ହଁ,
ହଁ ସାର୍, ସିଏ ହଉଛନ୍ତି ଗ୍ରାମ ସେବକ।
ନିର ଗ୍ରାମ ସେବକ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବେ।
ପାଞ୍ଚ ଅକ୍ଷର ନଉ ସାର୍।
ତ ମୁଣ୍ଡ ଖରାପ ହେଲାଣି। ବସ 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 ବସ।
ଗ୍ରାମ ସେବକ 100 ଦଉନାହାନ୍ତି।
ସେଇ ଚତୁର୍ବର୍ଗ ଫଳ ପ୍ରଦାୟକ କିଏ ନା ନନ୍ଦ ନନ୍ଦନ।
ସେ କିଏ? ଓ ନନ୍ଦ
ନନ୍ଦନ।
ଏବଂ ଭୂତ ସେଇ ପରମ କାରୁଣିକ ବିଶ୍ୱବ୍ୟାପକ ଲୀଳା ପୁରୁଷୋତ୍ତମ ନଟନାଗର ରସିକେନ୍ଦ୍ର ମୌଳି ସେଇ ପରମ କାରୁଣିକ କୃଷ୍ଣଚନ୍ଦ୍ର ଆଜି ଚତୁର୍ଥ ବାର୍ଷିକ ଯୋଉ ପାଲା ସମ୍ମିଳନୀ ଉତ୍କଳ ଭାରତୀ ଗାୟିକା ଏବଂ ଗାୟକ ମାନଙ୍କର ରଣ୍ଡୀଭୂତ କଳାକାର ମାନଙ୍କ ପାଳିଆ ବାୟକଙ୍କର ଏ ଗ୍ରାମବାସୀ ମହୋଦୟଙ୍କର ଏ ବିଶ୍ୱର ସର୍ବବିଧ କଲ୍ୟାଣ କରନ୍ତୁ।
ଆଜ୍ଞା। ହଁ। ଏ ମା ବେଶ।
ବୋଲନ୍ତୁ ସର୍ବେ ଆନନ୍ଦ ବାର। ଆରେ କଳିଯୁଗ ଦୁଃଖ ହେଲା ଭାରି, ଇଏ କଳିଯୁଗ ଦୁଃଖ ହେଲା ଭାରି ଲୋ ମନ ସାରି। କଳିଯୁଗ ଦୁଃଖ ହେଲା ଭାରି ଲୋ ଧାମେ ତୁମେ ଆଜି ଲଗାଇ ଅଛ ଲୀଳା।
କଳି ଯୁଗ ଦୁଃଖ ହେଲା ଭାରି,
ଆଜି ଅନାଦି କାରଣ ନିର୍ଗୁଣ ସଗୁଣ,
କଳି ଯୁଗ ଦୁଃଖ ହେଲା
ଆତ୍ମା ନାମ ସନାତନ ବ୍ରହ୍ମ ନିରୂପଣ।
ମନ ସାରି,
ଯଥା ସ୍ଥାନେ ଯଥା ନ୍ୟାୟ ଅଳଙ୍କାର ଥିବ,
ମନ ସାରି,
ଏହି ପରିପ୍ରେକ୍ଷୀରେ ମୋର ବିଷୟ ବଢିବ।
ମନ
ସହଜେ ତ ସମ୍ମିଳନ ପାଲାର ବିଧାନ, ଆଜି ଆଶୀର୍ବାଦ କରିବେ ସେଇ ସତ୍ୟ ନାରାୟଣ।
ଉଡ଼ି ଉଡ଼ି ଯିବୁ କର ମନ ସାରି, କଳି ଯୁଗ ଦୁଃଖ ହେଲା ଭାରି।
ଯଥା ସ୍ଥାନେ ଯଥା ନ୍ୟାୟ ଅଳଙ୍କାର ଥିବ, ଏହି ପରିପ୍ରେକ୍ଷୀରେ ମୋର ବିଷୟ ବଢିବ। ଇଏ ମାଲୋ ଭଉଣୀ ଆଜି ତୁମେ ହୋଇଅଛ ମେଳି, ହରିବୋଲ ସହିତରେ ଯେ ଦେବେ ହୁଳ ହୁଳି। ଆଜି ହରିବୋଲ ହୁଳ ହୁଳି ତ ଯେତେ ଦୂର ଯାଏ, ଆଜି ଗୋ ହତ୍ୟା ବ୍ରହ୍ମ ହତ୍ୟା ଦେ ଛାଡ଼ିଣ ପଳାଏ। ଏକ ସ୍ୱରେ ହରିବୋଲ ଯେ ହୁଳ ହୁଳି ଦେବ, ନାରାୟଣ ଦରବାର ଆଜି ଉଛୁଳି ପଡ଼ି ଲୋ ମନ ସାରି କଳିଯୁଗ। ଇଏ ଜାମନ ଯେପ ତା ପାଇଁ ସେପ ଆଜି ଫଳ ଦେଇଥାଏ। ଇଏ ଉଚ୍ଚ ମୁନା ଉଚ୍ଚ, ଇଏ ଉଚ୍ଚ ମୁନା ଉଚ୍ଚ, ଏ ଆସନ ଲୋଭ, ଏ ଆସନ ଆଜି ନୀଚ ମୁନା ଲୋଭେ।
ଆଉ ସେତିକି
ସମ୍ମାନାସ୍ପଦ ମୋର ଭଗବତ ରସ ପିପାସୁ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ବିଦଗ୍ଧ କଳା ସଂସ୍କୃତି ଉପରେ ଆଲୋକପାତ କରିବାକୁ ଯିବା ବେଳେ ତିନୋଟି ପଥକୁ ଅନୁସରଣ କରିବାକୁ ପଡେ।
ଅଲ ରାଇଟ ଅମ୍ବ୍ରେଲା। ତିନୋଟି ପଥ ସାର ମୁଁ କଣ ଜାଣିନି ଆଜ୍ଞା?
ଆରେ ପୁଅ, ପ୍ରଥମ ହେଉଛି ଦେଶ ନିର, ତାପରେ
ଦେଶ ଆଜ୍ଞା, ତାପରେ ଆଜ୍ଞା କାଳ ଆଜ୍ଞା।
ଜ୍ଞାନୀଗୁଣୀ ବିବେକୀ ମଣ୍ଡଳୀ। ଓଡ଼ିଶାର ବିଦଗ୍ଧ କଳା ସଂସ୍କୃତି ପାଲା ଉପରେ ଆଲୋକପାତ କରିବାକୁ ଯିବା ବେଳେ ତିନୋଟି ପଥକୁ ଅନୁସରଣ କରନ୍ତି ପୂର୍ବାସୁରୀ ମାନେ।
ଯିବା ବେଳେ
ସେ ପୂର୍ବାସୁରୀ ମାନଙ୍କର ଚିରାଚରିତ ପ୍ରଥାକୁ ଖଣ୍ଡନ ନ କରି ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କ ଦରବାର ଉପନୀତ ହେବା ମାତ୍ରକେ ପ୍ରଭୁଙ୍କ ପଦ ପଙ୍କଜରେ ଚିତ୍ତକୁ ନିମଜ୍ଜିତ କରିବା ପରେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ ପରେ ଏ ଅନୁଷ୍ଠାନର କର୍ମକର୍ତ୍ତା ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ ଏ ଯୋଉ ମହତ୍ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି, ସେ ଗ୍ରାମବାସୀ ମହୋଦୟଙ୍କ ସମେତ ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତାଙ୍କର ଗାୟକ ଗାୟିକା ଏବଂ ସଙ୍ଗୀତ ବାୟକ ସମେତଙ୍କର ଏ ସମସ୍ତ କଳାକାର ବନ୍ଧୁଙ୍କର ଆମ ମଙ୍ଗଳାର୍ଥେ ଗୋଟେ ଆଶିଷ ବାଚକ ମଙ୍ଗଳାଚରଣ ପାଠ କରିବା ପରେ ବିଷୟବସ୍ତୁ ଉପରେ ଆଲୋକପାତ କରିବାକୁ ଯାଇଛି।
ନ କରି ମାତ୍ରକେ ପରେ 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 ଯାଇ
କାବ୍ୟକର୍ତ୍ତା ଲେଖିଲେ, ଜାମନ ଯେପରି ତା ପାଇଁ ସେପରି ଫଳ ଦେଇଥାଏ।
ଦେଇଥାଏ ବିଶ୍ୱ
ବିଶ୍ୱ ନିୟାମକ ଚିନ୍ମୟ ଚିର ସୁନ୍ଦର ସଚିଦାନନ୍ଦ, ଯାହାଙ୍କର ନିର୍ଦ୍ଦେଶରେ ସୁଖ ଆସେ, ଦୁଃଖ ଆସେ, ଆଲୋକ ଆସେ, ଅନ୍ଧାର ଆସେ, ଦିନ ଆସେ, ରାତି ଆସେ, ସେଇ ଚତୁର ଚିନ୍ତାମଣି ଚିନ୍ମୟ ପୂର୍ଣ୍ଣ ଘନାନନ୍ଦ ପରମ ପିତାଙ୍କ ବ୍ୟତିରେକେ ଏ କାର୍ଯ୍ୟ କେବେ ସମାହିତ ହୋଇପାରେ ନା।
ଆଜ୍ଞା ଆସେ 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 ହୋଇପାରେ ନା।
ତେଣୁ ପ୍ରଥମତଃ ଆମେ ଆରମ୍ଭ କରିବାକୁ ଯିବା ଦେଶଟି କିଏ, ଏ ଦେଶଟି ହେଉଛି କିଏ?
ଦେଶ ଦେଖିବା କୋଉଟା
ଆପଣଙ୍କ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ ଭାଷାରେ ଗୋଟିଏ ପଦ।
କୋଉଟା କଣ?
ଏ ବାନାବର ଭାଇ ହେଲେ ସକଳ କଳା ମାର୍ଜିତ ଆଜି ହସ୍ତିନା।
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ମହୋଦୟଙ୍କର ଗୋଟିଏ ପଙ୍କ୍ତିଟିକୁ ଉଦ୍ଧାର କରିବାକୁ ଯିବା ବେଳେ ଆମକୁ ଏଇ ସନ୍ଦେଶ ମିଳେ, ସକଳ କଳା ମାର୍ଜିତ ହସ୍ତିନା ଏ ବିଶ୍ୱ।
ଆଉ ଉଠଉଛୁ। ହଁ,
ଏ ବିଶ୍ୱରେ ଯେତେ ଗୁଡ଼ିଏ ରାଜ୍ୟ ଅଛି, ତନ୍ମଧ୍ୟରେ ହସ୍ତିନାର ସମସ୍ତ ପ୍ରତିବେଶୀ ମାନେ ସମସ୍ତ କାରୁକାର୍ଯ୍ୟ ବିଦ୍ୟାରେ ନିପୁଣତା ଅର୍ଜନ କରିଛନ୍ତି।
ହଁ, ହଁ, ମାନେ ହଁ, ଏ ଆମେ ପାଖରେ ହାତୀ ନା
କଣ
ଆରେ ତୋ ମୁଣ୍ଡ ଠିକ ତ?
ସାର୍ କହିଲେ।
ରେ? ନାଇଁ ରେ, ଘୋଡା ନା
ମୁଁ କହୁଛି ହସ୍ତିନା, ତୁ କହୁଛୁ ହାତୀ ନା।
ଆଉ ଇଏ ମତେ କପି କରଉଛି ଇଏ ଚଣ୍ଡାଳ।
କପି ବସ୍।
ବସ ବସ।
ଏ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ସେ ରାଜ୍ୟରେ କେହି ଏ ପ୍ରତ୍ୟେକ କାର୍ଯ୍ୟରେ ନିମଜ୍ଜିତ ସମସ୍ତ କଳାର ସମ୍ଭାରକୁ ନେଇ ସେମାନେ ଗର୍ବ ଅନୁଭବ କରନ୍ତି।
ଏଟା ଗୋଟେ ଭଙ୍ଗା
ବେଶ
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ଯଦି ଆମେ ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କରିବାକୁ ହେବା, ତେବେ ହସ୍ତିନା ରାଜ୍ୟଟି ଅବସ୍ଥିତି କେଉଁଠି?
ଆଜ୍ଞା, ଦେଖିବା ସାର୍।
ଆପଣମାନଙ୍କୁ ନେଇଯାଉଛି ପୁରୀ କୁମ୍ଭାରପଡା।
କୁମାରପଡା।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ମର ଜଗତରୁ ବିଦାୟ ନେଇ ଆରପାରିକୁ ଚାଲିଗଲେଣି।
ଗଲେଣି ଗଲେଣି।
ବାବୁରେ, ଯେଉଁଥିରେ ପଦ ଶେଷ ହେବ ସେଇଥିରେ ପଦ ଆରମ୍ଭ।
ସାର୍, ସେ ସୁରୁଟି କଣ?
ରସକୁଲିଆ ବା ଶୃଙ୍ଖଳା ଜିଞ୍ଜର।
ଜିଞ୍ଜର
ଏ କବି ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କରିବାକୁ ହେଲେ ସେ ରାଜ୍ୟଟି କେମିତି ଅବସ୍ଥିତ
ହଁ ହଁ ଆଜ୍ଞା, ମୁଁ ବୁଝିଲିଣି। ହେଲେ
ଜିଞ୍ଜର
ବା କେଉଁଠି ଅବସ୍ଥିତ? କହିଲେ ରବି ସୁତା ତଟେ ହସ୍ତିନା ଆଜି ପୁରନ୍ଦରକୁ ମାନଇ ହାର ଦେ, ଆଜି ହାର ପରିତାକୁ ଆଦରେ
ମାଇ
ଆଜି ମହିଳା ଗଳାରେ ଅଛି ଲମ୍ବାଇ, ଆଜି ଗାଇ ଡାକିଥିବା ଜଣା,
ଆରେ
ଗାଇ ଆଜି ଜଣାଏ ଜଗରେ ପତାକା ଭବରେ, ଜଣାଏ ଆଉ ଦର୍ଶକେ ବରଇ ଜଣା, ଆଜି ଦର୍ଶକେ ବରଇ ଜଣା। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ,
ଓହୋ, ସମ୍ମିଳନୀ ପାଲା ଏଇଠି ଟିକେ ଠକିବାକୁ ବାଗ। ଯଦି ଅନୁଷ୍ଠାନ ପାଲା ହେଇଥାନ୍ତା, ବାଦି ପାଲା ହେଇଥାନ୍ତା, ସେଠି ତ ପଇସା ମିଳିବ ବହୁତ,
ଆଉ ଆଉ
ହଁ
ସେଠି ଜୋର ଖଟଣି ହେଇଥାନ୍ତା।
ହଁ,
ତେଣୁ ଏଠି ତ ପଇସା ଟିକେ କମ ଆଜ୍ଞା, କିଛି ଭାବିବେନି, ମୋ ଦୋଷ ଦେବେନି।
ନା,
ତେଣୁ ଏଠି ଟିକେ ଖଟଣି କମେଇ ଦଉଛନ୍ତି, ବଳ ରଖିକିରି ଖଟୁଛନ୍ତି।
ନା ବା,
ଆଗକୁ ପାଲା ସିଜିନ ଅଛି।
ହଉ ହଉ ବାପା, ବହୁ ଜ୍ଞାନୀ ପିଲାଟି ବହୁ।
ହଁ
ମୋର ପଇସା ଦରକାର ନାହିଁ।
ରବି ସୂତା ତଟେ ହସ୍ତିନାପୁର ସରିଲା କୋଉଥିରେ?
ପୁର ପୁର।
ପୁରରେ ଆରମ୍ଭ ହବ ପୁରନ୍ଦର ପୁର ମାନଇ, କୋଉଥିରେ ସରିଲା?
ହାର ହାର ହାର
ଏ ହାର ପରି ତାକୁ ଆଦରେ ମହି ସରିଲା କୋଉଥିରେ? ମହିଳା ଗୋଳାରେ ଅଛିଲ କୋଉଥିରେ ସରିଲା?
ବାଇ ବାଇ
ବାଇଦା କୀର୍ତ୍ତି ବାଜଣା କୋଉଥିରେ ସରିଲା?
ଜଣା ଜଣା
ଜଣା ଜଣା ଏ ଜବରେ ପତାକା ଭବରେ ଦର୍ଶକେ ପଡ।
ବଡ଼ଇ
ଆପଣମାନେ ଜ୍ଞାନୀ, ଶାସ୍ତ୍ରବିତ୍ତି ପୁରାଣ ବିତ୍ତି, ଆପଣଙ୍କୁ ନୂଆ କଥା କିଛି ମୁଁ କହୁନି, ପୁରୁଣା ପାଠର କେବଳ ଆଲୋଚନା ଲୋମା।
ପୁରୀରୁ ଲେଖିଲେ।
ରବି ବୋଲନ୍ତେ ସୂର୍ଯ୍ୟ କବି, ସୂତା ବୋଲନ୍ତେ କନ୍ୟା, କଳ କଳ ନାଦିନୀ ପୂର୍ଣ୍ଣତୋୟା, ଯମୁନା ନଦୀର ଉପକଣ୍ଠରେ ଅବସ୍ଥିତି ହସ୍ତିନା ରାଜ୍ୟ।
ହଁ ଝିଅ ହଁ
ଏକଥା ଆପଣଙ୍କର କୁମ୍ଭାରପଡା ପୁରୀ ଜିଲ୍ଲାର କବି ଲେଖୁଥିବା ବେଳେ କେନ୍ଦ୍ରାପଡା ଜିଲ୍ଲା କଣ କବି କଣ କମ କି?
ହେଇରେ ହେଇରେ
କେନ୍ଦ୍ରାପଡା।
ଆପଣମାନେ ଏ ପାଲାକୁ ସମୀକ୍ଷା କଲେ କେନ୍ଦ୍ରାପଡାରେ 300 ବର୍ଷରୁ ଉର୍ଦ୍ଧ୍ୱ ପାଲାକାର ମାନେ କେନ୍ଦ୍ରାପଡା ସ୍ୱାଭିମାନକୁ ବଜାୟ ରଖିଛନ୍ତି ଏଯାବତ।
ହଁ ହଁ ପା, ଆମେ ଆଗେ ସେଇ ନାଇଁ ସମ୍ମିଳନୀ କଲୁ
ଆପଣମାନେ ଦେଖନ୍ତୁ, କୋର କେନ୍ଦ୍ରାପଡା ପିଲାଇ
କୋରଗ୍ରାମ
କୋର ଗ୍ରାମର, କେନ୍ଦ୍ରାପଡା ଜିଲ୍ଲାର କୋର ଗ୍ରାମ, ଷଢଙ୍ଗୀ ବଂଶଧର ସାତ ପୁରୁଷ ହେଉଛନ୍ତି ଗାୟକ।
ଆଜ୍ଞା। କେତେ?
ସାତ ପୁରୁଷ ଗାୟକ।
ଜଣେ ଦି ଜଣ କହିଲେ।
ତୁ କଣ ମତେ ପରୀକ୍ଷା କରିବା
ନା, ମୁଁ ଏଟା ଦେଖୁଛି ଟେଷ୍ଟର ମାରିକି।
ଆଁ?
ଜଣେ ଦି ଜଣ କହିଲେ।
ଦାମୋଦର ଷଢଙ୍ଗୀ।
ତାଙ୍କ ବାପା?
ତାଙ୍କ ବାପା ହେଲେ ପଦ୍ମନାଭ ଷଢଙ୍ଗୀ, କୃପା ସିନ୍ଧୁ ଷଢଙ୍ଗୀ, ଭୋଳାନାଥ ଷଢଙ୍ଗୀ।
ତାଙ୍କ ବାପା? ତାଙ୍କ ବାପା? ତାଙ୍କ ବାପା?
ଓହୋ।
ବୋଲେ ତାଙ୍କୁ କହୁଥିବୁ ବସ। ଭାବଗ୍ରାହୀ ଷଢଙ୍ଗୀ।
ହଁ।
ଆରେ ପୁଅ, ସାତ ପୁରୁଷ ହେଉଛନ୍ତି ଗାୟକ।
ଗାୟକ।
ହେଁ?
ଲେଖକ ଲେଖିଲେ।
ଗାୟକ ରତ୍ନ ସ୍ୱର୍ଗତ ହରେକୃଷ୍ଣନାଥ ମହୋଦୟ ଏ କେନ୍ଦ୍ରାପଡାର ସ୍ୱାଭିମାନ।
ସ୍ୱାଭିମାନ।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ ଏ କେନ୍ଦ୍ରାପଡାର ସ୍ୱାଭିମାନ। ଗାୟକ ଶିରୋମଣି ନିରଞ୍ଜନ କର ମହୋଦୟ ଏ କେନ୍ଦ୍ରାପଡା ଜିଲ୍ଲାର ସ୍ୱାଭିମାନ।
ହ୍ୟାଲୋ, କ୍ଷମା ମାଗିନେବି। ବର୍ତ୍ତମାନ ଭାରତୀ ଗାୟିକା ପରିଷଦ ତରଫରୁ ଗାୟକ ସୁଧା କଣ୍ଠ ପ୍ରଫୁଲ୍ଲ କୁମାର ପଣ୍ଡା ଏବଂ ତାଙ୍କର ସାଥୀମାନଙ୍କୁ ପୁଷ୍ପମାଲ୍ୟ ଏବଂ
ମଧୋତେ ସନ୍ନାଭି ସରୋଜ ଜନ୍ମା ନିର୍ମାଣ ଶିଳ୍ପୀ ଜଗତ ତ୍ରୟାଣାମ ତ୍ରୈଲତୋନ୍ମୀଳନ ମୂଳ କନ୍ଦଂ କରନ୍ତୁ ଦେବ ତବ ମଙ୍ଗଳାନି।
ସାର୍ଟିଫିକେଟ ସହ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି ସମ୍ପାଦିକା ଗାୟତ୍ରୀ ପଣ୍ଡା। ଆନନ୍ଦର କଥା, ଏହି କୁନି ଅନୁଷ୍ଠାନ ତରଫରୁ କୁନି କୁନି ଝିଅମାନେ ମିଳିତ ଭାବରେ ତାଙ୍କର ସମସ୍ତ ବାୟକ ସଙ୍ଗୀତ ଭାଇମାନଙ୍କୁ ମିଳିତ ଭାବରେ ସେ ପ୍ରଦାନ କରୁଛନ୍ତି ସାର୍ଟିଫିକେଟ।
ବାନମ୍ବର ବାନମ୍ବର ଦାସ
ଅନୁଷ୍ଠାନ ତରଫରୁ, ଉତ୍କଳ ଭାରତୀ ପାଲା ଗାୟିକା ପରିଷଦ ତରଫରୁ ସମସ୍ତ କଳାକାରମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି ଏବଂ ଗାୟକ ମହୋଦୟଙ୍କୁ ବର୍ତ୍ତମାନ।
ହେଲା। ଗାୟକ ଦାମୋଦର ଷଢଙ୍ଗୀ ଗୋଟାଏ ପଦ ରାଗଟା ଆସିବ।
ଆଚ୍ଛା। ଚୋଖି ଚୋଖି।
ବାନମ୍ବର ଭାଇ, କର୍ତ୍ତବ୍ୟ ସାଧନ କରିବା ହଉଛି ପ୍ରଧାନ କର୍ତ୍ତବ୍ୟ।
ଆଜ୍ଞା। ହଁ।
ଏ ପୁଅ ହେଲେ ଅମରାବତୀ କଟକ ଗିରିନଗର ଛଟକ ଆଜି ଅଟକ କରେ ନୟନ ମନ ସବୁରି। କୌଣସି ପରିବ୍ରାଜକ ପ୍ରତ୍ୟେକ ଦେଶର ଶୋଭାକୁ ଅବଲୋକନ କରି ପରିଶେଷରେ ହସ୍ତିନାର ଶୋଭାକୁ ସନ୍ଦର୍ଶନ କରିବା ମାତ୍ରକେ ଅନ୍ୟ ରାଜ୍ୟର ଶୋଭା ଗୁଡ଼ିକୁ ମନ ରାଜ୍ୟରୁ ଭୁଲିଯାଏ। ବିଶାଳ ଦୁର୍ଗ ଅତି କମି ଠାକୁର ଆଜି ଶଙ୍କା କରେ ବିଶେଷ ହେଲେ
ଭଲାରେ ଭଲା।
ସୁସାଦ ସୁସାଦ ରାଜ୍ୟରେ ଆଜି ପ୍ରଜା ବନ୍ଦିଲେ ସଦା।
କୋଉଠି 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 ପଇଲା?
ଆରେ ବାବା,
କଣ ପଇଲା?
ଆରେ କୈଳାସ ତୁ କୋଉଠି ବଇଛୁ?
କଣ ପଇଲା? କଣ ପଇଲା?
ଇରେ କଣ ମତେ ଆଉ କିଛି
କଣ?
ତା ଡିମା ଗଳି ପଡି।
ଦେଖାଯାଉନି। ହଁ ସାର୍, ସାରେ, ଆରେ ପ୍ରବୀଣ କୋଉଠି ବଇଛୁ?
ଆରେ ନୀର, ନୀର, କଣ ପଇଲା?
ଆଁ?
ମତେ ଆଉ କାହିଁ କିଛି।
ଆରେ ଧରିଛି କୋଉଠି କୋଉଠି ବଇଛି?
ନନା କୁଆଡେ?
କୋଉ ନନା?
ଆମ କାଟିଆରା କୁଆଡେ ଗଲେ?
ତୋର କଣ କରିବି କି?
ଏତେ ଜୋର କଣ କୋଉଠି କୋଉଠି କଣ ପୁରା ଗଳି ପଇଲା ବା।
ଆଁ କୋଉଠି କହ? ନାଇଁ।
କଣ ଗଳି ପଇଲା?
ଆରେ ଇଏ କଣ ଦେଖିଲୁ ଏଇ?
ଡିମାଟା ଗଳି ପଇଲା।
ଆରେ ଇଏ କାହାକୁ ଦେଖିଲୁ କଣ?
ତା ମୁଣ୍ଡରେ କୁଟି ଦିଅ କଷିକି।
କୋଉଟା କହିଲେ ସାର୍?
ଇଏ କଣ?
ଆପଣ ଧରୁଛନ୍ତି ସାର୍?
କଣ?
ଆପଣଙ୍କର ଆୟୁଧ ଚାମର। ମୁଁ
ଆଉ କଣ ଡୋଳା ଗଳି ବସ।
ଏତେ ଜୋର ଶବ୍ଦ କଣ ହେଲା?
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମଣ୍ଡଳୀ, ଏ ପରିପ୍ରେକ୍ଷୀରେ ହସ୍ତିନାର ଶୋଭାର ଗନ୍ତାଘର ବୋଲି ଅତ୍ୟୁକ୍ତି ହେବ ନା?
କଣ ଭାବୁଛ? ଏ କଣ
ତେଣୁ ଅମରାବତୀ କଟକ ଜିଣି ନଗର ଛଟକ ଅଟକ କରେ ନୟନ।
ମନ ସବୁରି
ସବୁରି।
ସମସ୍ତଙ୍କ ମନକୁ ହରଣ କଲା କରିନେଲା ଭଳି ସେ ସମସ୍ତ ସମ୍ଭାରକୁ ଧାରଣ କରିଛି।
ଏବଂ ଭୂତ ଯେଉଁ ରାଜ୍ୟ ହସ୍ତିନା, ଆମେ ଆଉ ରାଜ୍ୟ ବର୍ଣ୍ଣନା ଦେବା ନାହିଁ।
ନାଇଁ।
ତେଣୁ ବିଶାଳ ହସ୍ତିନା ରାଜ୍ୟରେ ଗୁରୁ ଦାୟିତ୍ୱକୁ ବହନ କରିଥିଲେ ତତ୍କାଳୀନ ରାଜା।
ହଁ ହଁ
ରାଜା।
ଆରେ ପୁଅ,
ଆଜ୍ଞା।
ଆଜ୍ଞା।
ପ୍ରଜାମାନଙ୍କର ସୁଖ ଦୁଃଖର ସାଥୀ ହୋଇଥିଲେ ରାଜା।
ଏ
ପ୍ରଜା ସମ ପୁତ୍ର ସମ ପ୍ରଜାଙ୍କୁ ପାଳନ କରୁଥିଲେ ରାଜା।
ହଁ ହଁ
ଅନାଟନ ରାଜ୍ୟରେ ଦେଖା ଦେଇନଥିଲା।
ଆଜ୍ଞା।
ସହାବସ୍ଥାନ ସମସ୍ତେ ଆନନ୍ଦରେ କାଳାତିପାତ କରୁଥିଲେ।
ଏ ସେ ରାଜ୍ୟରେ
ରାଜାଙ୍କର ନିର୍ଦ୍ଦେଶ ଥିଲା, ମୁଁ ରାମ ରାଜ୍ୟ ପ୍ରତିଷ୍ଠା କରିବି।
ତାହେଲେ ସେ ରାମ ରାଜ୍ୟଟି କଣ
ରାମ ରାଜ୍ୟ।
ନିର,
ମୁଁ ଆଜ୍ଞା ଜାଣିପାରୁନି।
ରାମ ରାଜ୍ୟର ବିଶେଷତ୍ୱ ଥିଲା କଣ?
କଣ
ରାମ କଣ ପ୍ରତ୍ୟେକ ପ୍ରଜାଙ୍କୁ ଦିତାଲା କୋଠା ତିଆରି କରିଦେଇଥିଲେ?
କରିଦେଇଥିବେ
ଏ ତା ମଧ୍ୟ ନୁହେଁ।
ଆଉ
ରାମ କଣ ପ୍ରତ୍ୟେକ ପ୍ରଜାଙ୍କୁ ପ୍ରତ୍ୟେକ ଦିନ ପଲଉ ମାଂସ ଖାଇବାକୁ ଦଉଥିଲେ?
ଦଉଥିବେ।
ନାଇଁ ନାଇଁ ନାଇଁ, ସେ କଥା ନୁହେଁ।
ଥିବେ।
ଆଉ
ରାମ କଣ ପ୍ରତ୍ୟେକ ପ୍ରଜାଙ୍କୁ ପାଟ ଲୁଗା ପିନ୍ଧିବାକୁ ଦଉଥିଲେ?
ଯଦି ନ ଦେଇଥିଲେ ମନ ରଖିଛନ୍ତି କଣ ପାଇଁ?
ଏ ପିଲା, ଏଇ ପିଲା,
ପାଟି କାଇଁ କରୁଛ, କଥାବାର୍ତ୍ତା ହୁଅ।
ପାଠ ପଢୁଛ।
ହଁ, ଆଉ କୋଉଥିରେ ପଢୁଛି ବାପା କହନି?
ତେଣୁ କହିବାର ଉଦ୍ଦେଶ୍ୟ ରାମରାଜ୍ୟର ବିଶେଷତ୍ୱ କଣ?
କଣ ଥିଲା?
ଆପଣ ମାନଙ୍କୁ ନେଇଯାଉଛି ପଞ୍ଚସଖା ଯୁଗର କବି ଅଚ୍ୟୁତ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଜଗନ୍ନାଥ।
ବାସ୍।
ସେମାନଙ୍କ ମଧ୍ୟରେ ବର୍ଷିଆନ ହେଉଛନ୍ତି ଯେଉଁ ପୁଣ୍ୟାତ୍ମା ଦିବ୍ୟାତ୍ମା ବଳରାମ ଦାସ।
ହଁ, ବଳରାମ ଦାସ,
ଆପଣଙ୍କର ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଗୋଟାଏ ପଦ କହୁଛି।
ଦାଣ୍ଡି ରାମାୟଣ। ହଁ, କୁହନ୍ତୁ।
ଏ ପୁଅ, ରାମରାଜ୍ୟର ବିଶେଷତ୍ୱ ଥିଲା କଣ?
ଆଜ୍ଞା।
ଏ ତ ରାମ ରାଇଜର କଥା, ଆଉ ଶୁଣିଲେ ଘୁରିବ ମଥା। ରହ ରହ, ରଘୁପତି ରାମଚନ୍ଦ୍ର ଦଶାନନକୁ ବିନାଶ କରି
ର ର ର।
ହଁ,
ଲଙ୍କା କଟକରେ ଅଭିଷିକ୍ତ ହେବା ପରେ ସାନୁଜ ଲକ୍ଷ୍ମଣକୁ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ କରିଛନ୍ତି।
ପରେ। ହଁ ହଁ
ପ୍ରତ୍ୟେକ ଦିନ ମାଲ ପ୍ରଜାମାନେ ଗୁହାରି କରିବା ପାଇଁ ଏ ରାଜାଙ୍କ ନିକଟକୁ ଆସନ୍ତି।
ହଁ,
ରାମ ଠାକୁର ଏବଂ ସାନ ଠାକୁର ଲକ୍ଷ୍ମଣ ପ୍ରଜାମାନଙ୍କର ଦୁଃଖକୁ ଲାଘବ କରିବା ପରେ, ପ୍ରଜାଙ୍କର ଦୁଃଖ ବୁଝି ସାରିବା ପରେ ମଣୋହି କାର୍ଯ୍ୟ ସମାହିତ କରୁଥିଲେ।
ବେଶ। ହଁ, ପରେ
ରହ, ଦିନକର କଥା, ରାମ ଠାକୁର ମଞ୍ଚାସୀନ, ସାନୁଜ ଲକ୍ଷ୍ମଣ ଦକ୍ଷିଣ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି।
କଣ ହେଲା? ହଁ, କହିଛନ୍ତି
ଏତିକି ବେଳେ ରାମ ଠାକୁର କହିଲେ, ଲକ୍ଷ୍ମଣ, ଦେଖିଲ ଆଉ କିଏ ପ୍ରଜା ଅଛନ୍ତି କି?
ପ୍ରଭୁ ଦେଖୁଛି ଆଜ୍ଞା, କିଏ କୋଉଠି ଅଛନ୍ତି କି ଗଲେଣି।
ବୁଲିକି ଦେଖି ଆସ, ସେ ଅନ୍ଧାର ଦେଖି ଆସ, ଅନ୍ଧାରକୁ ପଳା।
ନାଇଁ ଆଜ୍ଞା, ସମସ୍ତେ ସମସ୍ତଙ୍କର ଗୁହାରି କରିସାରିବା ପରେ ସମସ୍ତେ ପଳେଇଲେଣି।
ପରେ। ଆଚ୍ଛା।
ଆସନ୍ତୁ ଯିବା।
ଏ ତ ଅନ୍ତର୍ଯାମୀ ନାରାୟଣ, ଆଉ ଜାଣିଲେ ସେ ଶ୍ୱାନ ମନ। ପରମ କୃପାଳୁ ମର୍ଯ୍ୟାଦାବନ୍ତ ପୁରୁଷୋତ୍ତମ ରଘୁପତି ରାଘବେନ୍ଦ୍ର ସରକାର କହିଲେ, ରେ ଲକ୍ଷ୍ମଣ, ଦେଖିଲ ସିଂହଦ୍ୱାର ନିକଟରେ ଅପେକ୍ଷାରତ ଗୋଟେ ଶ୍ୱାନଟିଏ।
ହଁ ପ୍ରଭୁ। ହଁ, ସେ କୁକୁରଟିଏ ଏପଟ ସେପଟ ହଉଥିଲା।
ରାମ ଠାକୁରଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ଠାକୁର ଗଲେ। ତମ ଲକ୍ଷ୍ମଣ ଠାକୁର ଗଲେ ଆଉ ଶ୍ୱାନକୁ ବେଗେ ଡାକିଲେ, ଆଉ ଶ୍ୱାନ ଯେ ବେଗେ ଆସିଲା ଆଉ ପ୍ରଭୁଙ୍କୁ ପ୍ରଣାମ କଲା। ରାମ ଠାକୁରଙ୍କ ନିକଟରେ ଶ୍ୱାନଟି ଆସିଲା ଲୋ ମା, ସାଷ୍ଟାଙ୍ଗ ପ୍ରଣିପାତ କଲା।
ପ୍ରଭୁ, ମୁଁ ଡିଆ ମାରୁଛି,
ହଁ,
କଣ?
ମୁଁ ଡିଆ ମାରୁ।
କାଇଁ ଦୌଡୁନୁ?
କଣ କହୁଛୁ କହ?
ମୁଁ ଡିଆ ମାରୁଛି କଣ?
ସାରେ, ସଂସ୍କୃତ ପଢେଇ ପଢେଇ ରିଟାୟାର୍ଡ ହେଲେ,
ହଁ ହଁ,
ଆଁ
ପିଲା ଏଇଥିପାଇଁ ଫେଲ।
ଆଁ
ତୁ ତ ପିଲାଙ୍କୁ ପଢଉଥିଲୁ ଯାଇ ଆଉ।
ମୋରି ସାଙ୍ଗେ ଲାଗୁଛି।
ସାରେ, ବ୍ୟାକରଣ ନାଗି ନାଗି ଥାଏ ନା ଛାଡି ଛାଡି ଥାଏ?
ହଁ, ନା ତୁ ବ୍ୟାକରଣ ଗନ୍ତା ଘର ତୁ କତିରେ ଆଉ।
ବୁଝିବା ନା ବୁଝିବା।
ଏ ରହ, ଏତେ ବୁଝୁନା। ମୁଁ ଡିଆ କଣ?
ମୁଁ ଡିଆ ମାରୁଛି, ମିଶେଇ ଦଉନା, ମିଶେଇ ଦଉନାହାନ୍ତି।
ହଁ, କୋଉଠି ଦୌଡୁନି?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭାଗଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।